Unmanifest reflects its form in the still mind as in a living glass. ସେ ଯୋଉ ଅପ୍ରକାଶ୍ୟ ଭଗବାନ, ସିଏ ତାଙ୍କର ରୂପକୁ ପ୍ରତିଫଳିତ କରନ୍ତି ଇନ ଦି ଷ୍ଟିଲ୍ ମାଇଣ୍ଡ, ଅର୍ଥାତ୍ ନୀରବ ମନରେ। As in a living glass, ଯେମିତି ଗୋଟେ ଦର୍ପଣରେ ଆମେ ଗୋଟେ ଫିଗାର ଦେଖୁଛୁ, ନିଜର ଫିଗାରକୁ ଦେଖୁଛୁ, ସେମିତି ଷ୍ଟିଲ୍ ମାଇଣ୍ଡରେ ଆମେ କେବଳ ଦେଖିପାରିଥାନ୍ତି। ଅନ୍ୟ ଜାଗାରେ ମଧ୍ୟ ସାବିତ୍ରୀରେ କୁହାଯାଇଛି, light comes not by struggle or by thought. ଆଲୋକ ଆସେ କିନ୍ତୁ ସଂଘର୍ଷ କରି ନୁହେଁ କିମ୍ବା ଭାବନା ମଧ୍ୟରେ ନୁହେଁ, ଭାବନା ଦ୍ୱାରା ନୁହେଁ। In mind silence the transcendent acts. ମନର ନୀରବତା ଭିତରେ ବିଶ୍ୱାତୀତ ଭଗବାନ କ୍ରିୟା କରନ୍ତି। ହସ୍ଡ ହାର୍ଟ, ଅର୍ଥାତ୍ ସ୍ତବ୍ଧ ହୃଦୟ, ନୀରବ ହୃଦୟ, ହିଆର୍ସ ଦି ଅନଆଟର୍ଡ ୱାର୍ଡ। ସେ ଅନୁଚ୍ଚାରିତ ଶବ୍ଦକୁ ଆମର ନୀରବ ହୃଦୟ ହିଁ ତାହା ଶୁଣିପାରେ, ତାକୁ ଦେଖିପାରେ। ତେଣୁ ଏମିତି ନୀରବତା ଉପରେ ଏତେ ଗୁରୁତ୍ୱ ଦିଆହେଇଛି। The unmanifest reflects himself in silence and calm. ତେଣୁ ନୀରବତା ଭିତରେ ଭଗବାନ ହିଁ ନିଜକୁ ପ୍ରକାଶିତ କରିଥାନ୍ତି। କିନ୍ତୁ ଥରେ ସେଇ ସବୁ ଉପଲବ୍ଧି ପ୍ରାପ୍ତ ହେଲେ ତୁ ଚାହୁଁ ସେସବୁ ଯେପରି ଆମର ଆଉ କୌଣସି ମାନସିକ ଗଠନରେ ଆବଦ୍ଧ ନ ରହନ୍ତି। ଏହା ଯେତେ ଶୁଦ୍ଧତର, ଯେତେ ଉଚ୍ଚତର ହେଉନା କାହିଁକି, ଆମର କଥା ହଉଛି ଆଗକୁ ଚାଲିବା, ଆମେ ପ୍ରୋଗ୍ରେସିଭ ହବା। ଆଜିର ଉପଲବ୍ଧି, ସକାଳର ଉପଲବ୍ଧି ସନ୍ଧ୍ୟାବେଳକୁ ନିତ୍ୟ ନୂତନ ହେବା ଉଚିତ। ତେଣୁ ଯଦି ସେଇଥିରେ ଆମେ ଅଟକି ଯାଉଛୁ, ତାହେଲେ ଆମ ପଥ ଦୀର୍ଘ ହେଇଯିବ, ଡିଲେଡ ହେଇଯିବ ନିଶ୍ଚିତ ଭାବରେ। ତେଣୁ ତୁ ଚାହୁଁ ସେସବୁ ଯେପରି ଆଉ କୌଣସି ମାନସିକ ଘଟଣାରେ ଆବଦ୍ଧ ନ, ଏହା ଯେତେ ଶୁଦ୍ଧତର, ଯେତେ ଉଚ୍ଚତର ହେଉନା କାହିଁକି, ସେସବୁର ପ୍ରକାଶ ଯେପରି ହୁଏ ନୂତନତର ସତ୍ୟତର ରୂପରେ। ଚିର ନୂତନ, ଚିର ସତ୍ୟ ଆଡକୁ ଆମେ ଯାଉଥିବୁ, ଅର୍ଥାତ୍ ଅନୁଭୂତି ସଙ୍ଗେ ସେଇ ସବୁ ରୂପରେ ଯେପରି ସବୁଠାରୁ ବେଶୀ ମେଳ ରହେ। ଯୋଉ ରୂପ ଆମେ ଦେଖୁଥିବା ସେ ଅନୁଭୂତିରେ ଆମର ଗୋଟେ ପରମାନେଣ୍ଟ ଛାପ ପକଉଥିବ ଏବଂ ଆମେ ଆଗକୁ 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 ଚାଲିଥିବା। ତେବେ ତୁ ସବୁ ପ୍ରକାର ବିଚାର ଘଟଣାବଳୀ ଭାଙ୍ଗି ଦେଇଛୁ ଏବଂ ତୋ ସମ୍ମୁଖରେ ଆଜି ମୁଁ ଗୋଟିଏ ପ୍ରକାର ମାନସିକ ଗଠନାବଳୀରୁ ମୁକ୍ତ। ମା କହୁଛନ୍ତି ଯେତେ ଯେତେ କଥା ଏସବୁ ଥିଲା ପ୍ରାଥମିକ ଅବସ୍ଥାରେ କିଛି ରୂପ ଗଠନ କରିବା, ପୁଣି କିଛି ତାକୁ ଧରି ରଖିବା, ପୁଣି ଆଗକୁ ଯିବା, ଏମିତି କଥା ଥିଲା। କିନ୍ତୁ ଏଠି ସେ ଏକଦମ ଶେଷ କଥାଟି କହୁଛନ୍ତି ଯେ ତୁ ମୋ ସମ୍ମୁଖରେ ସକଳ ପ୍ରକାର ମାନସିକ ଘଟଣାବଳୀରୁ ମତେ ମୁକ୍ତ କରିଦିଏ। ମୁଁ ଏକଦମ ସମ୍ପୂର୍ଣ୍ଣ ଭାବରେ ଗୋଟେ ସାଦା କାଗଜ, ଗଲା ପ୍ରାର୍ଥନାରେ ଆମେ ପଢିଥିଲେ, ତୋ ସମ୍ମୁଖରେ ମୁଁ ଖଣ୍ଡେ ସାଦା କାଗଜ ଭଳି ହେବାକୁ ଚାହେଁ, ଯେପରି ବିନା ବାଧାରେ ବିନା ମିଶ୍ରଣରେ ତୋର ଇଚ୍ଛା ମୋ ଭିତରେ ଲିପିବଦ୍ଧ ହୋଇପାରେ। ତେଣୁ ଯେତେବେଳେ ଆମେ ସେଇ ସମ୍ପୂର୍ଣ୍ଣ ନୀରବତା ଭିତରେ ହଜିଯିବୁ, ଅଟୋମେଟିକାଲି ସ୍ପଣ୍ଟାନିୟସଲି ସ୍ୱତଃସ୍ଫୂର୍ତ୍ତ ଭାବରେ ଯୋଉ ଜ୍ଞାନ ଆସିବ, ତାହା ହିଁ ମୁଁ ଏତେ ପରିଷ୍କାର ହେଇଯିବ। ମା ଉଦାହରଣ ଦେଇ କହୁଛନ୍ତି, ଗୋଟେ ନବଜାତ ଶିଶୁ ତୁଲ୍ୟ ଜ୍ଞାନହୀନ, ମୋର କିଛି ଜ୍ଞାନ ନଥିଲା ଏବଂ ତାହାରି ଭିତରେ ସବୁ ଜ୍ଞାନ ତୁ ଭର୍ତ୍ତି କରିଦେଲୁ। ଆଜି ମୁଁ ସକଳ ପ୍ରକାର ମାନସିକ ଘଟଣାବଳୀରୁ ମୁକ୍ତ, ଏକ ନବଜାତ ଶିଶୁ ତୁଲ୍ୟ ଜ୍ଞାନହୀନ। କିନ୍ତୁ ଏଇ ଶୂନ୍ୟତାର ଅନ୍ଧକାର ଗହ୍ୱରରେ ଏକ ପରମ ଶାନ୍ତି ରହିଛି। Go deeper into your soul, Sri Aurobindo କହନ୍ତି ଗୋଟେ ବାଣୀ, go deeper into your soul. ଯେତେବେଳେ ଆମେ ଅଧିକରୁ ଅଧିକ ଅନ୍ତର୍ମୁଖୀ ହେଇ ଅଧିକରୁ ଅଧିକ ଭିତରକୁ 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 ଯାଉଛେ ଟୁ ଫାଇଣ୍ଡ ଦି ସୋଲ, ସେତେବେଳେ ନିଶ୍ଚିତ ଭାବରେ ସେ ଅନ୍ଧକାର ଗର୍ଭରୁ ଏମିତି ଏକ ଶାନ୍ତି, ଏମିତି ଏକ ଆଲୋକର ସନ୍ଧାନ ଆମେ ପାଇବୁ, ଏଥିରେ କିଛି ବି ସନ୍ଦେହ ନାହିଁ। ଏହା ଏକ କିନ୍ତୁ ଆମକୁ ସେଇଠି ପଶ୍ଚାତପଦ ହବାକୁ ପଡିବନି। ବହୁତ ସମୟରେ ଏହା ହୁଏ, ସାବିତ୍ରୀ ମଧ୍ୟ କଥା ମା ଶ୍ରୀ ଅରବିନ୍ଦ କହୁଛନ୍ତି, the little way we delve to the depth below, soon we stop and cannot reach the life's core. ଆମେ ଯେତେବେଳେ ତଳକୁ ତଳକୁ ଖୋଳି ଖୋଳି ଯାଉଛୁ, ଚେତନାର ମାନେ ଯେତେ ଯେତେ ଗଭୀରକୁ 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 ଯାଉଛୁ, କିଛି ବାଟ ଗଲା ପରେ ଆମେ ଯେତେବେଳେ ସେ ଅନ୍ଧକାର ସମ୍ମୁଖୀନ ହୋଇ ଷ୍ଟପ୍, ଆମେ ସେଇଠି ଅଟକି ଯାଇ cannot reach the life's core. ଜୀବନର କେନ୍ଦ୍ରବିନ୍ଦୁରେ ଯୋଉଠି ଭଗବାନଙ୍କର ଅଧିଷ୍ଠାନ, ସେଠି ଆମେ ପହଞ୍ଚି ପାରି ନଥାଇ। ଇଏ ଗୋଟେ ପ୍ରତିବନ୍ଧକ ଆମ ପାଇଁ ହେଇଥାଏ। ଏ ଅଧିକାଂଶ ସମୟରେ ଆମେ ସମସ୍ତେ ଏ ଅସୁବିଧାର ସମ୍ମୁଖୀନ ହଉ। କିନ୍ତୁ ସେଇ ଶୂନ୍ୟତାର ଅନ୍ଧକାର ଗହ୍ୱରରେ ଏକ ପରମ ଶାନ୍ତି ରହିଛି। ସେଇ ବସ୍ତୁର ଶାନ୍ତି ଯାହାକୁ ବାକ୍ୟରେ ପ୍ରକାଶ କରି ହୁଏନି, ତାରି ଭିତରେ ଶାନ୍ତି ରହିଛି ଏବଂ ସର୍ବଶେଷରେ ଆଲୋକ ରହିଛି। ସେ ଶାନ୍ତିକୁ କେବେ ମାନେ ପ୍ରକାଶ କରି ହୁଏନି। ସେ ସୁଖର ଶାନ୍ତି, ସେ ବସ୍ତୁର ଶାନ୍ତି ଯାହାକୁ ବାକ୍ୟରେ ପ୍ରକାଶ କରି ହୁଏନି, କିନ୍ତୁ ତାହା ନିତ୍ୟ ବର୍ତ୍ତମାନ ନିଶ୍ଚିତ ଭାବରେ ତାର ଅବସ୍ଥିତି ରହିଛି। ସେ ନିତ୍ୟ ବର୍ତ୍ତମାନ ବେଶ କହୁଛନ୍ତି। ମୁଁ ଅପେକ୍ଷା କରୁଛି, ଅଧୀରତା ନାହିଁ, ଶଙ୍କା ନାହିଁ, ଆତ୍ମସମର୍ପଣ ଓ ଜ୍ୱଳନ୍ତ ନିଷ୍ଠାରେ ନିର୍ମିତ ଏହି ଯନ୍ତ୍ର ମଧ୍ୟରେ ତୋ ଆବିର୍ଭାବକୁ ଅଭିବ୍ୟକ୍ତ କରିବା ନିମନ୍ତେ ଯେଉଁ ସବୁ ମାନସ ରୂପାବଳୀ ତୋର ଉପଯୁକ୍ତ ମନେ ହେବ, ତୁ ତାହା ନିଜେ ହିଁ ଅତଳ ଗହ୍ୱର ମଧ୍ୟରୁ ଗଢି ତୋଳିବୁ। ମୁଁ ଅପେକ୍ଷା କରୁଛି, ଅଧୀରତା ନାହିଁ କି ଶଙ୍କା ନାହିଁ, ମୁଁ ଅସ୍ଥିର ହଉନି, କିଛି ଆଶଙ୍କା ମତ କରୁନି, ଭୟ ନାହିଁ, ଭ୍ରାନ୍ତି ନାହିଁ, ସନ୍ଦେହ ନାହିଁ। ଆତ୍ମସମର୍ପଣ ଓ ଜ୍ୱଳନ୍ତ ନିଷ୍ଠାରେ ନିର୍ମିତ। ମାନେ ଏଇ ଯୋଉ ଆତ୍ମସମର୍ପଣର ଆଉ କହୁଛନ୍ତି ଜ୍ୱଳନ୍ତ ନିଷ୍ଠାର ନିର୍ମିତ ଏଇ ଯନ୍ତ୍ର। ଏ ଯନ୍ତ୍ରଟି ଏକ ତାମସିକତା ବା ନିଷ୍କ୍ରିୟତା ବା ଶିଥିଳତାରେ ନିର୍ମିତ ହେଇନି। ଏ ଯନ୍ତ୍ରଟି ଏକ ଜ୍ୱଳନ୍ତ ନିଷ୍ଠାରେ ନିର୍ମିତ। ଏଇ ଯୋଉ ଇଣ୍ଟେନ୍ସିଟି ଅଫ ଏସ୍ପିରେସନ ଯୋଉ କଥା ଆମ ପାଖରୁ ଆଶା କରାଯାଉଛି, ତାର ଗଭୀରତା ଏତେ ଥିବ, ତାର ତୀବ୍ରତା ଏତେ ଥିବ, ସେଟା ଗୋଟେ ଜ୍ୱଳନ୍ତ ପ୍ରବାହ। ଆଗରୁ ଆମେ ଅଧିକାଂଶ ସମୟରେ ମଧ୍ୟ ଆଲୋଚନା କରିଛୁ, ପଢିଛୁ ଯେ ଦେହ ନଥିଲା, ମନ ନଥିଲା, ଥିଲା କେବଳ ଏକ ଆଲୋକର ସ୍ତମ୍ଭ। ତାମାନେ ଆମର ଆସ୍ପୃହାଟା ଏତେ ଜ୍ୱଳନ୍ତ, ଏତେ କନସେନ୍ଟ୍ରେଟେଡ, ଏତେ ଲାଇଟେଡ ହେଇଥିବ, ଏତେ ଶକ୍ତିଶାଳୀ ହେଇଥିବ, ଯାହାକି ସେ ପରମ ଆଲୋକକୁ ସେ ଛୁଇଁଲା ଭଳିଆ, ଧରିଲା ଭଳିଆ, ତା ସହିତ ମିଶିବା ଭଳିଆ ତାର ସାମର୍ଥ୍ୟ ନିଶ୍ଚୟ ଜାଗ୍ରତ ହେଇଥିବ। ଆତ୍ମସମର୍ପଣ ଓ ଜ୍ୱଳନ୍ତ ନିଷ୍ଠାରେ ନିର୍ମିତ ଏହି ଯନ୍ତ୍ର ମଧ୍ୟରେ ତୋ ଆବିର୍ଭାବକୁ ଆବିଷ୍କାର କରିବା ନିମନ୍ତେ ତାହାରି ଭିତରେ ହିଁ ତୋର ଆବିର୍ଭାବ ହବ। ସେ ଆଲୋକ ଭିତରେ, ସେ ଯୋଉ ସାବିତ୍ରୀ ନାହିଁ, Mother she is the golden bridge in the wonderful fire. ତେଣୁ ସେଇ ଯୋଉ ଫାୟାର ଭିତରେ, ସେ ଆଲୋକ ଭିତରେ ଆମେ ମାଙ୍କର ଜୀବନ୍ତ ରୂପ, ଜୀବନ୍ତ ଜ୍ୱଳନ୍ତ ରୂପକୁ ଆମେ ଅନୁଭବ କରିପାରିବା, ଦେଖିପାରିବା। ଆବିର୍ଭାବକୁ ଅଭିବ୍ୟକ୍ତ କରିବା ନିମନ୍ତେ ଯେଉଁ ସବୁ ମାନସ ରୂପାବଳୀ ତୋର ଉପଯୁକ୍ତ ମନେ ହେବ, ତୁ ତାହା ନିଜେ ହିଁ ଅତଳ ଗହ୍ୱର ମଧ୍ୟରୁ ଗଢି ତୋଳିବୁ। ତେଣୁ ମୁଁ ଚେଷ୍ଟା କରିବି ନୁହଁ, ମୁଁ କେବଳ ନୀରବତାର ଚରମ ପର୍ଯ୍ୟାୟରେ ପହଞ୍ଚିବି ଏବଂ ଯାହା ତୋର କରିବା କଥା ସେ କଥା ତୁ ହିଁ କରିବୁ, ଏଥିରେ ମୋର କିଛି ଭୂମିକା ନଥିବ। ଭାବି ସିଦ୍ଧିରେ ପରିପୂର୍ଣ୍ଣ ଏହି ବିରାଟ ରାତ୍ରି ସମ୍ମୁଖରେ ମୁଁ ଅନୁଭବ କରୁଛି ଯାହା ମୁଁ କେବେ ବି ଅନୁଭବ କରିନଥିଲି। ଭାବି ସିଦ୍ଧିରେ ପରିପୂର୍ଣ୍ଣ ଏଇ ବିରାଟ ରାତ୍ରି ସମ୍ମୁଖରେ, ଯୋଉ ଆସନ୍ତାକାଲି ବା ଆଗକୁ ଆସୁଛି ଯୋଉ ରାତ୍ରି, ଯୋଉ ଅନ୍ଧକାର, ସେ ଅନ୍ଧକାର ଭିତରେ ମୁଁ କେବେ ବି ଅନୁଭବ କରିନଥିଲି ଯେ ମୁଁ ଅତ୍ୟନ୍ତ ରୂପେ ମୁକ୍ତ ଓ ବିଶାଳ। ତେଣୁ ଯୋଉ ସିଦ୍ଧି ଆମର ପ୍ରାପ୍ୟ, ସେ ପ୍ରାପ୍ୟକୁ ପ୍ରାପ୍ତ ହେଲେ ଏ ଅନ୍ଧକାର ଭିତର ଦେଇକି ଆମକୁ ଯିବା ପାଇଁ ପଡିବ। ଏବଂ ତା ଭିତରେ ମୁଁ ଅନୁଭବ କରୁଛି ଯେ ମୁଁ ଅନନ୍ତ ରୂପେ ମୁକ୍ତ ଏବଂ ବିଶାଳ। ହେ ଭଗବାନ, ତୁ ମତେ ଯେଉଁ ଅପରୂପ କରୁଣା ଦେଖେଇଛୁ, ତୋ ସମ୍ମୁଖରେ ନବଜାତ ଶିଶୁ ତୁଲ୍ୟ ଯେ ହୋଇ ଉଠିଛି, ସେଥିପାଇଁ ପରମାନନ୍ଦରେ ପରିପୂର୍ଣ୍ଣ ହୋଇ ତୋତେ କୃତଜ୍ଞତା ଜଣାଉଛି। କୃତଜ୍ଞତାର ଭାବ କେଡ଼େ ନିଛକ, କେଡ଼େ ସୁନ୍ଦର ମାଙ୍କର। ତୁ ମତେ ଯେଉଁ ଅପରୂପ କରୁଣା ଦେଖେଇଛୁ, ତୋ ସମ୍ମୁଖରେ ନବଜାତ ଶିଶୁ ତୁଲ୍ୟ ଯେ ହୋଇ ଉଠିଛି, ମୁଁ ବର୍ତ୍ତମାନ ସମସ୍ତ ନିଜତ୍ୱ ଘରେ ବସିଛି। ମୁଁ ବର୍ତ୍ତମାନ ମୁଁ ବୋଲି କିଛି ନୁହଁ, ମୁଁ ଗୋଟେ ସାଦା କାଗଜ, ମୁଁ ଗୋଟେ ଛୋଟ ଶିଶୁ। ଏଥିରେ ପରମାନନ୍ଦରେ ପରିପୂର୍ଣ୍ଣ ହୋଇ ତୋତେ କୃତଜ୍ଞତା ଜଣାଉଛି। ବର୍ତ୍ତମାନ ଆମର ଯୋଉ କଥା ଆମେ ଆଲୋଚନା କରୁଥିଲୁ ସାଧନା ସମ୍ପର୍କରେ, ଗଲାଥର ଥିଲା ଆମର ଲକ୍ଷ୍ୟ ଯେ ଯେତେବେଳେ ଆମେ ସାଧନା କଥା କହୁଛୁ, କିଛି ଗୋଟେ ଏକ୍ସପିରିଏନ୍ସ ଆମେ ଚାହୁଁ, କିଛି ଗୋଟେ ଅନୁଭୂତି ଚାହୁଁ, ଯେଉଁ ଅନୁଭୂତି କି ଆମକୁ ଆଗକୁ ଆଗକୁ ନେଇଯିବ, ଆମ ପାଖରେ ସ୍ଥିର ସ୍ଥାୟୀ ହେଇକି ରହିବା ସଙ୍ଗେ ସଙ୍ଗେ ତାର ପରିବୃଦ୍ଧି, ତାର ଅଭିବ୍ୟକ୍ତି ମଧ୍ୟ ଆଗକୁ ଆଗକୁ ବଢି ଚାଲିଥିବ। ଏବଂ ଏପାଇଁ ଯୋଉ କଥାର ବିଶେଷ କଥା ଥିଲା ଯେ ଆମକୁ ଆମର ଚେତନାକୁ we shall have to open upward, ଆମକୁ ନିଜକୁ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଆମର ଚେତନାକୁ ଉର୍ଦ୍ଧାୟିତ କରିବା ପାଇଁ ପଡିବ। ସେଥିରେ କଣ ମିଳିବ ସେ କଥା କୁହାଯାଇଥିଲା। It must be noted, however, that opening upward does not necessarily lead to peace, silence, nirvana only. ଯେ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଆମ ଚେତନାକୁ ନେଲେ ଆମେ ଯେ ଗୋଟେ ନିର୍ବାଣ ପ୍ରାପ୍ତି ହବା ବା ଖାଲି ପିସ୍ ପ୍ରାପ୍ତି ହେବା, ସାଇଲେନ୍ସ ପ୍ରାପ୍ତ ହେବା, ଏତିକି ମଧ୍ୟ ନୁହଁ, ଆହୁରି ଅନେକ କିଛି। The sadhaka becomes aware not only of the great, eventually infinite peace, silence, whiteness above us, the head, as it were extending into physical and supra-physical space. But also it can become aware of the other things. ମାନେ ଯୋଉ ପିସ୍ କଥା କୁହାଯାଉଛି ସେ ପିସ୍ ସୀମିତ ପିସ୍ ନୁହଁ, ସେ କେବଳ ଭୌତିକ ପିସ୍ ନୁହଁ, ସେ ସୁପ୍ରା ଫିଜିକାଲ ଅତି ଭୌତିକ। ସେ କଥା କହୁଛି ଅତି ଭୌତିକ ମାନେ ଯାହା ଚିନ୍ତାର ବାହାରେ, ଆମ କଳ୍ପନାର ବାହାରେ, ଏମିତି ଭାଷ୍ଟନେସ୍ ଆଡକୁ ଆମକୁ ସେ ନେଇଯାଏ। ଯେଉଁ ଆନନ୍ଦ କଥା କହୁଛନ୍ତି, a vast light in which all is knowledge, ଯେଉଁ ବ୍ୟାପକତା ଭିତରେ ଆମେ ପ୍ରବେଶ କରୁ ଆମ ଚେତନାକୁ ଉର୍ଦ୍ଧ୍ୱକୁ ନେଲେ, ସେଟା ହଉଛି the vast light in which all knowledge, ଯାହା ଭିତରେ କେବଳ ଜ୍ଞାନ ହିଁ ଜ୍ଞାନ, ପ୍ରଜ୍ଞା ହିଁ ପ୍ରଜ୍ଞା ରହିଥାଏ। A vast Ananda in which all is bliss and rapture. A vast ଆନନ୍ଦ ଯୋଉଥିରେ ଏତେ ଆନନ୍ଦ ରହିଛି, ଯୋଉଠି ଖାଲି ପ୍ରଶାନ୍ତି ଆଉ ଉଲ୍ଲାସ ରହିଛି। ଶ୍ରୀଅରବିନ୍ଦଙ୍କର ଗୋଟେ କବିତା ଅଛି, Thy Golden Light. Thy golden light came down into my brain. The grey rooms of mind sun-touched became. ତୁମର ସେଇ ସୁବର୍ଣ୍ଣାଲୋକ ମୋର ବ୍ରେନ୍ ଭିତରକୁ ପ୍ରବେଶ କଲା। The grey rooms of mind, ମନର ଯୋଉ ଧୂସର ସବୁ କୋଷ ଗୁଡିକ ସେ ଉଦ୍ଦୀପ୍ତ ହେଇ ଉଠିଲା। Sun-touched became. A bright reply to wisdom's occult plane. Pragya ଜଗତର ଯେତେ ପ୍ରଶ୍ନ ଥିଲା ସବୁ ପ୍ରଶ୍ନର ଉଜ୍ଜଳ ଉତ୍ତର ମୁଁ ପାଇଗଲି। A calm illumination and a flame. ତାପରେ ଗୋଟେ ଶାନ୍ତ ଉଦ୍ଭାସନ ଏବଂ ଏକ ଜ୍ୟୋତି, ତାହାରି ଭିତରେ ସମସ୍ତ ଜ୍ଞାନ ଆଧାରିତ ହେଇକି ରହିଥାଏ। ଯେତେବେଳେ ଏଇ ଅନୁଭୂତି ଶ୍ରୀ ଅରବିନ୍ଦ ପ୍ରାପ୍ତ ହେଇଛନ୍ତି ବୋଲି ତାଙ୍କର ସେଇ ଦାଇ ଗୋଲ୍ଡେନ ଲାଇଟ୍ କଥା କହୁଛନ୍ତି ସେ। ଏବଂ thy golden light came down into my throat. ସେଇ ଗୋଲ୍ଡେନ ଲାଇଟ୍ ଯେତେବେଳେ ମୋ ଥ୍ରୋଟ, ମୋର ଗଳା କଣ୍ଠ ଦେଶକୁ ଓହ୍ଲେଇ ଆସିଲା, all my speech is now tuned divine. ମୋର ସମସ୍ତ ବାକ୍ୟ, ସମସ୍ତ କଥା ସେ ଦିବ୍ୟ ବାକ୍ୟ, ଭଗବାନଙ୍କର ବାକ୍ୟ ହେଇ ଉଠିଲା। A paean song of thee, ଭଗବାନଙ୍କର ଏକ ବିଜୟ ସଙ୍ଗୀତ ହେଇଗଲା। All my essence points to thee. All my words are drunk with thy wine. ମାନେ ତୁମର ସେଇ ମହୋଲ୍ଲାସର ସୁଧା ପାନ କରି ମୋର ସମସ୍ତ ଶବ୍ଦ ଗୁଡା ସେ ବର୍ତ୍ତମାନ ମାନେ ପୁଲକିତ ହେଇ ଉଠୁଛି, ପାଗଳ ହେଇ ଉଠୁଛି, ଏମିତି କଥା ସେ ଲେଖିଛନ୍ତି। ଯାହା ହଉ, ଯେତେବେଳେ ସେ ଲାଇଟ୍ ଉପରକୁ ଆମେ ଯିବା, a vast light, a vast Ananda in which all is bliss and rapture. At first they appear something essential, indeterminate, absolute, simple, କେବଳ। ସେଇ ଆନନ୍ଦ ଭିତରେ, ସେଇ ଜ୍ଞାନ ଭିତରେ, ସେ ଆଲୋକ ଭିତରେ ଜଣେ ନିର୍ବାଣ ପ୍ରାପ୍ତି ହେଇପାରେ, ଅର୍ଥାତ୍ ତାରି ଭିତରେ ସମ୍ପୂର୍ଣ୍ଣ ଭାବେ ତଲ୍ଲୀନ ହେଇଯାଇପାରେ, ମିଶି ଯାଇପାରେ, ନିର୍ବାଣ ଲାଭ କରିପାରେ। We can come to see to that the force contains all. ତାରି ଭିତରେ ସମସ୍ତ ଶକ୍ତି, ଆଲୋକ, ଆନନ୍ଦ ନିଶ୍ଚିତ ଭାବରେ ରହିଥାଏ ଏବଂ all these things together make what we call the higher spiritual consciousness. ଏଇ ସମସ୍ତ ଜିନିଷକୁ ଆମେ କହିଥାଇ ଏ ଉଚ୍ଚତର ଆଧ୍ୟାତ୍ମିକ ଦିବ୍ୟ ଚେତନା। All these things together make what we call the higher spiritual divine consciousness.
ଭାଇ, ଆକ୍ଚୁଆଲି ଆମର ସମୟ ହେଇ ଆସିଲାନି। ଆମେ ଥରେ ଅଫଲାଇନ ହେଇକି ପୁଣି ରିଜଏନ କରିବା। ସମସ୍ତଙ୍କ ଆନ୍ତରିକ ଅନୁରୋଧ ରିଜଏନ କରିବା ପାଇଁ। ଭାଇଙ୍କର ବହୁତ ସୁନ୍ଦର ଆଲୋଚନା, ଦୟାକରି ସମସ୍ତେ ରିଜଏନ କରିବେ, ଏତିକି ଅନୁରୋଧ କରୁଛି।
Goodbye.
ସେଇ ଯୋଉ ଆଲୋକ, ସେଇ ଯୋଉ ଜ୍ଞାନ ଏବଂ ସେଇ ଯୋଉ ଆନନ୍ଦ, ସେଇ ଯୋଉ ଶାନ୍ତି, ଏହାକୁ ଆମେ କହିଥାଇ ଯେ ପରମ ଦିବ୍ୟ ଚେତନା ବୋଲି। ଏଇ ସମସ୍ତ ଜିନିଷ ଏକାଧାରରେ ଆମ ଆଡ଼କୁ ପ୍ରତିବାହିତ ହେଇ ଆସେ। The psychic opening through the heart puts us primarily to the connection with the individual divine. ଯେତେବେଳେ ଆମ ଚୈତ୍ୟ ସତ୍ତାର ଉନ୍ମୋଚନ ହୁଏ, ଯେତେବେଳେ ଓପନ ହୁଏ, ଆମେ ଇଣ୍ଡିଭିଜୁଆଲ ଡିଭାଇନ ସହିତ, ବ୍ୟକ୍ତିଗତ ଡିଭାଇନ ସହିତ ସମ୍ପର୍କିତ ହଉ। ଯେତେବେଳେ ଉର୍ଦ୍ଧ୍ୱକୁ ଆମର ଚେତନାକୁ ଆମେ ନିକ୍ଷିପ୍ତ କରୁ, ଉର୍ଦ୍ଧ୍ୱାରୋହଣ କରୁ, ମା କହନ୍ତିନି ସବୁ ଜିନିଷ ସେଠି ଷ୍ଟୋର୍ଡ ହେଇକି ଅଛି, peace, force, light, Ananda, love, knowledge. When I look above, they come flooding down. ସେ ସମସ୍ତ ଜିନିଷ ମୋ ଭିତରକୁ ବନ୍ୟା ହେଇକି ପ୍ଲାବିତ ହେଇ ଆସେ। ଆଉ ଏଇ ସାଇକିକ ଓପନିଂ ଆମ ଭିତରେ ପ୍ରେମ ଆଉ ଭକ୍ତି ସଞ୍ଚାର କରେ। This upward opening puts us into direct relation with the whole divine. ଯୋଉ ବ୍ୟାପକ ଡିଭାଇନ, ଡିଭାଇନ କହିଲେ ଯୋଉ ବ୍ୟାପକତା, ଯୋଉ ଭାଷ୍ଟନେସ୍, ଯୋଉ ୱାଇଡନେସ୍, ସେଇ ଭିତରକୁ ଆମକୁ ପ୍ରବେଶ କରିନିଏ ଯେତେବେଳେ ଆମେ ଡାଇରେକ୍ଟଲି ଏମିତି ଭାବରେ ସାଇକିକ ଓପନିଂ କରି ଉର୍ଦ୍ଧ୍ୱକୁ ଆମ ଚେତନାକୁ ନେଇଥାଏ। ଯାହା ହଉ, ସେଇଟା ଆମକୁ ଏକ ନୂତନ ନବଜନ୍ମ ଆଣିଦିଏ। ତାପରେ ସେ କହୁଛନ୍ତି, the divine force from above can descend when the peace is established. The higher divine force from above can descend and work in us. ଏଟା ଅନିଶ୍ଚିତ ନୁହଁ। କେତେ ଏସ୍ୟୁରାନ୍ସ ଦେଇକି ଆମକୁ କୁହାଯାଇଛି ଯେ ଭଗବାନ ଆଦୌ ଦୂର ବସ୍ତୁ ନୁହନ୍ତି। God is not far away. ଆମେ ସାମାନ୍ୟ ସଚେତନତାର ସହିତ ଆମେ ଅନ୍ତର୍ମୁଖୀ ହେଇ ଆମ ଚୈତ୍ୟ ସତ୍ତାକୁ ଓପନ କରି ଯେତେବେଳେ ତାକୁ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଆମେ ପ୍ରସାରିତ କରିବା, ତାକୁ ଏସେଣ୍ଡ ବୋଲି କୁହାଯାଉଛି, ଆରୋହଣ କରିବା କଥା କୁହାଯାଉଛି। ଦିଟା କଥା ଏକା ସାଙ୍ଗରେ ଚାଲିଥିବ, ଏସେଣ୍ଡ ଆଣ୍ଡ ଡିସେଣ୍ଡ, ଆରୋହଣ ଏବଂ ଅବତରଣ। ତାହାରି ଭିତରେ ଆମର ଉପଲବ୍ଧି ନିଶ୍ଚୟ ନିଶ୍ଚିତ ଭାବରେ ହେଇ ଚାଲିଥିବ। It descends usually first into the head and liberates the inner mind centers. ସେ କହୁଛନ୍ତି, ପ୍ରଥମେ ଯେତେବେଳେ ସେଇ ଚେତନା ଅବତରଣ କରେ ଆମ ମାଇଣ୍ଡ ସେଣ୍ଟରରେ, ମନକେନ୍ଦ୍ରରେ, then into the heart center and liberates fully the psychic and emotional being. ତାପରେ ହୃଦୟକୁ, ଏମିତି ତଳକୁ ତଳକୁ ଯେତେ ଯେତକ ନେଭାଲ ଭାଇଟାଲ ସେଣ୍ଟର୍ସ, ଆମ ନାଭି ଚକ୍ରକୁ, ଆମ ମୂଳାଧାରକୁ, ଯେମିତି ଷଡ଼ଚକ୍ର ସେ ସମସ୍ତ ଯାକ ଚକ୍ରକୁ ଭେଦ କରିଯାଏ, ସେ ସମସ୍ତ ଶକ୍ତି, ସେଇ ସମସ୍ତ ଦିବ୍ୟ ବସ୍ତୁ, ସେଇ ସମସ୍ତ ଚେତନା ଆମକୁ ଓପନ କରିଦିଏ ଏବଂ ଚାର୍ଜ କରିଦିଏ, ଭାଇବ୍ରେସନ ଆଣିଦିଏ, ଆମ ଭିତରେ ଗୋଟେ କମ୍ପନ ଆଣିଦିଏ, ଶିହରଣ ଆଣିଦିଏ, ଆମକୁ ଏକ ପ୍ରତ୍ୟକ୍ଷ ଉପଲବ୍ଧିର ରାସ୍ତା ଦେଖେଇ ଦିଏ। It takes up the whole nature part by part and deals with it, rejecting what has to be rejected, sublimating what has to be sublimated. ତାପରେ କଣ ହୁଏ ନା, ଆମ ଭିତରେ ଯାହା ସବୁ କାଳିମା କଳୁଷିତ ଯାହା ଯାହା ଥାଏ, ସେଗୁଡାକୁ ମଧ୍ୟ ସେ ଉତ୍ପାଟନ କରିଦିଏ, ତାକୁ ରିଜେକ୍ଟ କରିଦିଏ, ତାକୁ ପ୍ରତ୍ୟାଖ୍ୟାନ କରିଦିଏ, ଶୋଧନ କରିଦିଏ। Sublimating what has to be sublimated, creating what has to be created. It integrates, ଏ ସମସ୍ତକୁ ଏକତ୍ର କରି harmonizes, establishes new rhythm in the nature. ଆମ ପ୍ରକୃତିରେ ଏକ ନୂଆ ଛନ୍ଦ ସୃଷ୍ଟି କରେ, ଆମ ଜୀବନ ଧାରାରେ ଏକ ପ୍ରକାର ନୂଆ ଛନ୍ଦ ସୃଷ୍ଟି କରେ ବୋଲି ସେ କହୁଛନ୍ତି। It can bring down to a higher and yet higher force. ଆହୁରି ଉଚ୍ଚତର, ଆହୁରି ଉଚ୍ଚତର ଫୋର୍ସକୁ ୟାକୁ ଉତାରି ଆଣେ and range of the higher nature until if That be the aim of sadhana. ଯଦି ଆମର ସାଧନା ଏମିତି ଉଚ୍ଚରୁ ଉଚ୍ଚତର ହେଇଥାଏ ଲକ୍ଷ୍ୟ ଆମର, ତାହେଲେ ଆହୁରି ଆହୁରି ଅସୀମ ଦୂରତା ପର୍ଯ୍ୟନ୍ତ ଆମକୁ ନେଇଯାଇପାରେ। All this is prepared, assisted further by the work of the psychic being. ଇଏ ସମସ୍ତ କାମ ପ୍ରସ୍ତୁତ ହେଇଥାଏ, ପ୍ରସ୍ତୁତ କରାଯାଇଥାଏ କେବଳ ଆମର ସାଇକିକ ଓପନିଂ ଦ୍ୱାରା। ତାହାରି ସାହାଯ୍ୟରେ ଇଏ ଦୂରରୁ ଦୂରକୁ ଯାଇଥାଏ, further by the work of the psychic being in the heart center. ତେଣୁ ଆମେ ପ୍ରକୃତରେ ଏ ଉପଲବ୍ଧି ଇଏ କେବଳ ସାଇକିକ ଓପନିଂ ଦ୍ୱାରା, ସାଇକିକ ଦ୍ୱାରା ହିଁ ହେଇଥାଏ। ମା ସେଇପାଇଁ କହିଥାନ୍ତି, ସିଏ ଆମ ଭିତରେ ସାଇକିକ କଥା ଯେ କୁହାଯାଉଛି, ଆମ ପାଇଁ ଯେତେ ଗୁଡା ଗିଫ୍ଟ ଭଗବାନ ଦେଇଛନ୍ତି, ସବୁଠାରୁ ମୂଲ୍ୟବାନ ଗିଫ୍ଟ ହଉଛି ଚାବିକାଠି ହଉଛି ଭଗବାନଙ୍କୁ ପାଇବା ପାଇଁ। ଜୀବନ ଯେତେ ଗୋଟେ ପାରାଡକ୍ସ, ମାନେ ବହୁତ କୂଟାଭାସ, ବହୁତ ବିପରୀତ, ମାନେ ପ୍ରହେଳିକାରେ ପରିପୂର୍ଣ୍ଣ। ତା ଭିତରେ ଚାବିକାଠି ହଉଛି ଜୀବନକୁ ଖୋଲିବା, ସେଟା ଆମ psychic being. Life is a paradox with God for key. ଭଗବାନ ହଉଛନ୍ତି, ଅର୍ଥାତ୍ ଆମ ଭିତରେ ଥିବା ଭଗବାନ, ଆମ ଚୈତନ୍ୟ ସତ୍ତା, ତାହା ହିଁ ହଉଛି ଚାବିକାଠି। ଏବଂ ତାଙ୍କରି ସାହାଯ୍ୟରେ ଆମେ ଏଇ ସମସ୍ତ ଦିବ୍ୟ ବସ୍ତୁକୁ ଉପଲବ୍ଧି କରିବା, ଅନୁଭବରେ ଜାଣିବା, ତାକୁ ପାଇବାର ଏକମାତ୍ର ବାଟ। ଆମେ ଗତାନୁଗତିକ ଭାବରେ ପର୍ଯ୍ୟନ୍ତ ଜାଣିଥିଲୁ ଯେ ମନ, ପ୍ରାଣ, ଶରୀର ଦ୍ୱାରା ଭଗବାନଙ୍କୁ ଆମେ ଡାକିବୁ, ଭଗବାନଙ୍କୁ ଆମେ ପାଇବୁ। ହଁ, ଏଇ ମନ, ପ୍ରାଣ, ଶରୀର ଏମାନେ ନିଶ୍ଚିତ ଭାବରେ ସହାୟକ ସଂକଳ୍ପ କରିବେ ଏବଂ ସହାୟକ ହେବେ, ସାହାଯ୍ୟ କରିବେ ଏବଂ ଆନୁଗତ୍ୟ ସ୍ୱୀକାର କରିବେ। ତାପରେ ଆମ ଚୈତ୍ୟ ସତ୍ତା ହିଁ କେବଳ ତାକୁ ଧାରଣ କରିବା ସାମର୍ଥ୍ୟ ତାରି ରହିଛି, ଅନ୍ୟମାନଙ୍କର ନୁହେଁ। ଏମାନେ ମୁଖ୍ୟତଃ ଆମ ଅହଙ୍କାର ଦ୍ୱାରା ପରିଚାଳିତ ହୁଅନ୍ତି। ଯେତେ କାଳ ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ଯାହା ଯାହା ଗଡ଼ି ଆସିଥିଲା ପୃଥିବୀ ଇତିହାସରେ, ସମସ୍ତେ ଏମାନେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି ଅହଂର ଦାବି ପୂରଣ ପାଇଁ, ଏମ୍ବିସନ ପୂରଣ କରିବା ପାଇଁ ମାନସିକ କରିଛନ୍ତି, ମୋର ଅମୁକ ହଉ ତମୁକ ହଉ, ତା ପାଇଁ ମୁଁ ଆରାଧନା କରୁଛି। ଏମିତି ଏମିତି କରି ଭଗବାନଙ୍କର ଶକ୍ତିକୁ କିଛି ଆହରଣ କରିବା ପାଇଁ ଚେଷ୍ଟା କରାଯାଇଛି। କିନ୍ତୁ ଏଇ ଯୋଉ ନୂତନ କଥା, ରୂପାନ୍ତରର କଥା, ଆମେ ଭଗବାନ ହେଇ ଉଠିବା, ଆମେ ସମସ୍ତେ ଭଗବାନଙ୍କର ସନ୍ତାନ, ତାଙ୍କରି ଭଳି ହେବା, we are the sons of God, we must be even as he, ଏଇ କଥା, ଏକଥା କେବେ ବି କେହି କହିନଥିଲେ ଯେ ଭଗବାନ ମଣିଷ, ଏବଂ ତାକୁ ଶୁଣିବା ପାଇଁ, ବୁଝିବା ପାଇଁ ବା ଗ୍ରହଣ କରିବା ପାଇଁ ଅତି ଅତି ଅଳ୍ପ ଲୋକ ଅଛନ୍ତି। Few shall see which none yet understand, God shall grow up while wise men talk and sleep. ସେଥିପାଇଁ ସାବିତ୍ରୀରେ କହିଲେ ଅତି ଅଳ୍ପ ସଂଖ୍ୟକ ଲୋକ ଏ କଥାର ବିଶ୍ୱାସ ତାଙ୍କ ଜନ୍ମିବ, ଅନ୍ୟମାନଙ୍କର ସେମାନେ ଶୁଣିବା ପାଇଁ ନାରାଜ ଏବଂ ଶୁଣି ପାରିବେନି, ଶୁଣିବା ପାଇଁ ସାମର୍ଥ୍ୟ ତାଙ୍କର ନଥିବ, ଏଟା ସତ କଥା। ତେଣୁ ମୁଁ ଆମେ ସମସ୍ତଙ୍କୁ ଅନୁଭବ କରିବୁ, ମାନେ ଅନୁରୋଧ ମୁଁ ଜଣାଉଛି, ଆମେ ପ୍ରକୃତରେ ଯଦି ମାଙ୍କ ଦ୍ୱାରା ବଛା ହେଇଥିବା, ସେ କଥା କୁହାଯାଇଛି, he who chooses the divine has been chosen by the divine. ଯଦି ଭଗବାନଙ୍କୁ ଯେଉଁମାନେ ବାଛି ନେଇଥାନ୍ତି, ଭଗବାନ ତାଙ୍କୁ ବାଛି ନେଇଥାନ୍ତି। ତେଣୁ ଯଦି ଆମର ମନୋଭାବ ସେୟା ହେଇଥାଏ, ତେଣୁ ଆମେ ନିଶ୍ଚିତ ସଫଳକାମୀ ହବା ଏବଂ ଏଇ ଧାରାରେ ଆମକୁ ନିଶ୍ଚିତ ଭାବରେ ପ୍ରସ୍ତୁତ ହେବା ପାଇଁ ପଡିବ। ଏବଂ ଏମିତି ବାଟରେ it becomes possible to bring down the supramental force and existence. But it becomes possible, ଏହା ସମ୍ଭବ, to bring down the supramental force and existence. ତେଣୁ ଅତିମାନସ ଶକ୍ତିକୁ ଅବତରଣ କରିବାର ଏହା ଗୋଟେ ନିଶ୍ଚିତତମ ମାଧ୍ୟମ ବୋଲି ସେ କହୁଛନ୍ତି। All this is prepared, assisted further by the work of the psychic in the center. And the more it is open, ଆମର ଚୈତ୍ୟ ସତ୍ତା ଯେତିକି ଯେତିକି ଓପନ ହେଇଥିବ, ଇନ ଫ୍ରଣ୍ଟ, ଆକ୍ଟିଭ, ସମ୍ମୁଖରେ ଥିବ ଏବଂ ସକ୍ରିୟ ଭାବରେ ଥିବ, the quicker and safer and easier the working of the force. ସେଇ ଯୋଉ ଶକ୍ତିର କାମଟି ସେତେ ଚଞ୍ଚଳ ହବ, ସେତେ ସହଜ ହବ। The more love and bhakti and surrender grow in the heart. ଭଗବାନ ପ୍ରତି, ମାଙ୍କ ପ୍ରତି ଆମର ଭକ୍ତି, ଆମର ସମର୍ପଣ ଅଧିକରୁ ଅଧିକ ନିଶ୍ଚିତ ଭାବରେ ଜାଗ୍ରତ ହବ। ପ୍ରକୃତରେ ଭକ୍ତି ଆମ ମନ ପ୍ରାଣ କରିପାରେ ଜାଣେ। ଭକ୍ତିର ଉତ୍ପତ୍ତି ସ୍ଥଳ ହଉଛି ଆମ ହାର୍ଟ, ଆମ ଚୈତ୍ୟ ସତ୍ତା। ତେଣୁ for the descent and transformation imply at the same time an increasing contact with the divine. ଏଇ ପଦ୍ଧତି ଭଗବାନଙ୍କ ସହିତ ଅଧିକରୁ ଅଧିକ ନିବିଡ଼ ଭାବରେ ଆମ ସହିତ ସମ୍ପର୍କ କରିବାର ଏକମାତ୍ର ଉପାୟ। ଏହା ହିଁ ସୌରଦୀପ୍ତ ପଥ। ଏଇ ବାଟରେ ସାଧନା କରୁଥିଲେ ଆମେ ନିଶ୍ଚିତ ନିଶ୍ଚିତ କିଛି ଉପଲବ୍ଧିର ସନ୍ଧାନ ପାଇବା, ନିଶ୍ଚିତ ଉପଲବ୍ଧି କିଛି ହବ। ପ୍ରାଥମିକ ଅବସ୍ଥାରେ ଆମକୁ କୁହାଯାଇଛି, ଇନ୍ ଅଲ୍ ପାର୍ସୁଟ୍ସ, ସମସ୍ତ କ୍ରିୟାରେ, it is whether it is mental or ମାନେ whether it is intellectual or active, ସେଟା ବୌଦ୍ଧିକ ହଉ, ସକଳ କର୍ମ ସେଟା ବୌଦ୍ଧିକ ହଉ କିମ୍ବା ସକ୍ରିୟ କର୍ମ ହଉ, in everything our motto should be remember and offer. ଏଇଟା ଗୋଟେ ପ୍ରାଥମିକ କଥା ଆମକୁ କୁହାଯାଉଛି ଯେ ପ୍ରତ୍ୟେକ କର୍ମରେ, ସେଟା ମାନସିକ କର୍ମ ହଉ କି ଗୋଟେ ଭୌତିକ କର୍ମ ହଉ, ଯାହା ଯାହା କର୍ମ ହଉ ନା କାହିଁକି, ଦୈହିକ କର୍ମ ହଉ, ଯାହା ଯାହା, ସବୁଥିରେ ଆମର ଏକମାତ୍ର ଉଦ୍ଦେଶ୍ୟ ଥିବ ରିମେମ୍ବର ଆଣ୍ଡ ଅଫର। ଏଟା ମନ୍ତ୍ର ବୋଲି ସେ କହିଲେ। ଏଇଟା ରହିଥିବ ଏବଂ ଏଇଟା ହିଁ ଆମର ଚୈତ୍ୟ ସତ୍ତାକୁ ଆସ୍ତେ ଆସ୍ତେ ଧୀରେ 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 ଓପନ କରିବ। ଆଉ ଓପନ ହେଲା ପରେ ଆମେ ଏଇ ଯୋଉ ମହାନ ଐଶ୍ୱର୍ଯ୍ୟ, ସୁପ୍ରାମେଣ୍ଟାଲ ଭଳିଆ, ମାନେ ସୁପର ମାଇଣ୍ଡ ଭଳିଆ ମହାନ ଐଶ୍ୱର୍ଯ୍ୟ, ସେ ଐଶ୍ୱର୍ଯ୍ୟକୁ ପ୍ରାପ୍ତ କରିବାର ଇଏ ଗୋଟେ ନିଶ୍ଚିତ ଉପାୟ ହେଇକି ଆସିବ ଆମ ପାଇଁ। ତାପରେ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, in this yoga we insist so much on surrender. ଏଟା ତ ପ୍ରଥମରୁ କୁହାଯାଇଛି, first surrender is the only strength. ଆମର ଏପାଇଁ ରହିଛି ଏକ, if the heart center is fully open and the psychic is always in front, in control, then there is no question, it is safe. But the psychic can at any moment be veiled by lower upsurge. କଣ ହେଇଥାଏ ନା, if the heart center is fully opened, ଯଦି ଆମ ଚୈତ୍ୟ ସତ୍ତା ପୂର୍ଣ୍ଣ ଭାବରେ ଉନ୍ମୁକ୍ତ ହେଇଥାଏ, ଉନ୍ମିଳିତ ହେଇଥାଏ, the psychic is always in control, ଆମ ଆୟତ୍ତରେ, ଆମ ନିୟନ୍ତ୍ରଣରେ ଥାଏ, then there is no question, ତାପରେ ଆଉ କିଛି ପ୍ରଶ୍ନ ଉଠେ ନାହିଁ। It is safe, all is safe, ସବୁ କିଛି ନିରାପଦ। But the psychic can any moment be veiled by the lower upsurge. କଣ ହୁଏ ନା, ବହୁତ ସମୟରେ ଆମ ଚୈତ୍ୟ ସତ୍ତା ସେ ପରଦା ଦ୍ଵାରା ଆବୃତ ହେଇଯାଏ, ସ୍କ୍ରିନ୍ ତାକୁ ମନ ପ୍ରାଣର ଯୋଉ ଆଉ ନିମ୍ନ ପ୍ରକୃତିର ଯୋଉ ଉତ୍ତାଳ ତରଙ୍ଗ, ଇଏ ତାକୁ ଲୁଚେଇ ଦିଏ। ତେଣୁ ଆମେ ସେ ପାଇଁ ସଚେତନ ରହିବୁ। It is only a few who are exempt from these dangers. ଏଇ ଯୋଉ ବିପଦ ରହିଛି, ଏଇ ବିପଦରୁ ଅତି ଅଳ୍ପ ଲୋକ ହିଁ ମୁକ୍ତ ହେଇ ରହିଥାନ୍ତି। ତାହେଲେ ଅଧିକାଂଶ ସମୟରେ ଏଇଟା କଣ ହୁଏ ନା, ଯେତେବେଳେ ଆମର ସାଇକିକ ଓପନ ହୁଏ, ଆମେ ଚେଷ୍ଟିତ ହଉ ଭଗବାନ ସହିତ ମିଳିତ ହେବା ପାଇଁ, ସେତେବେଳେ ତତ୍ ସହିତ ଗୋଟେ ଆଣ୍ଟି ଡିଭାଇନ ଫୋର୍ସ, ଅର୍ଥାତ୍ lower nature becomes active in us. ଆମ ଭିତରେ ଯୋଉ ନିମ୍ନ ପ୍ରକୃତି ଅଛି, ସେ ଅଧିକ ଶକ୍ତିଶାଳୀ ହେଇ ଏଥିକୁ ମାନେ ଆମକୁ ପ୍ରତିହତ କରିବା ପାଇଁ ଚାହେଁ। ଇଏ ତା ଧର୍ମ। ତେଣୁ ଏ ବିଷୟରେ ସଚେତନ ହବାଟା ନିହାତି ଦରକାର। ସେଥିପାଇଁ ସେ କହୁଛନ୍ତି only a few who are exempt from this danger. ଏ ବିପଦରୁ ଅତି ଅଳ୍ପ ସଂଖ୍ୟକ ଲୋକ ମୁକ୍ତ ହେଇ ରହିଥାନ୍ତି। It is precisely those to whom surrender is really possible. ଏଇଟା ଯୋଉମାନଙ୍କ ପାଖରେ ସେଇ ପୂର୍ଣ୍ଣ ସମର୍ପଣ ଥାଏ, ତାଙ୍କ ପାଇଁ ଏଇଟା ସମ୍ଭବ ହେଇଥାଏ। It is only a few ଗଲା। The guidance of the one who is himself by identity or represents the divine is in this difficult endeavor imperative and indispensable. ତେଣୁ ଏଇଠି ସେ କହୁଛନ୍ତି ଗାଇଡେନ୍ସ ଅଫ the one, ଅର୍ଥାତ୍ ମାଙ୍କର ଉପସ୍ଥିତି। ଏଇ କ୍ଷେତ୍ରରେ ମାଙ୍କ ଉପରେ ନିର୍ଭରତା, ତାଙ୍କର ଉପସ୍ଥିତି, ତାଙ୍କର କରୁଣା, ଆଉ ତାଙ୍କ ସହିତ ଯେତେ ଯେତେ ଆମେ ଆଇଡେଣ୍ଟିଫାଏ, ଏକାତ୍ମ ହେଇ ରହିପାରିବୁ, ତାହେଲେ ଏଇ ଯୋଉ ଆସନ୍ନ ବିପଦ, ଯୋଉ ଲୋଅର ନେଚରର ଅପସର୍ଜ ବୋଲି କହୁଛନ୍ତି, ଉତ୍ତାଳ ତରଙ୍ଗ, ସେଥିରୁ ଆମେ ନିଜକୁ ମୁକ୍ତ ରଖିପାରିବୁ। ତେଣୁ ଇଏ ଗୋଟେ ନିଶ୍ଚିତତମ ରାସ୍ତା ବୋଲି ସେ କହୁଛନ୍ତି, କିନ୍ତୁ ଆମ ଶକ୍ତିରେ ଏ ନିମ୍ନ ପ୍ରକୃତି କବଳରୁ ରକ୍ଷା ପାଇବା, ମୁକ୍ତ ହେବା କେବେ ସମ୍ଭବ ହେଇପାରେନି। ଯଦି ମା ଚାହିଁବେ, ମାଙ୍କର କରୁଣାକୁ ଆମେ ଆହ୍ୱାନ କରିବୁ ଏଥିରୁ ମୁକ୍ତ ହେବା ପାଇଁ, ତାହେଲେ ଏହା ନିଶ୍ଚିତ ଭାବରେ ସମ୍ଭବ। ତାଙ୍କ ସହିତ ଏକାତ୍ମ ହେଲେ ଏ କଥାକୁ ସମ୍ଭବ କରିବା ସମ୍ଭବ ହୁଏ। ତେଣୁ ସେ କହୁଛନ୍ତି, guidance of the one who is himself by identity or represents the divine। ଅର୍ଥାତ୍ ଯୋଉ ଗୁରୁକୁ ଆମେ ସମ୍ମୁଖରେ ରଖିଥାଇ, ଯିଏକି ଭଗବାନ କିମ୍ବା ଭଗବାନଙ୍କ ସହିତ ଆଇଡେଣ୍ଟିଫାଇ ହେଇଥାନ୍ତି। ଆଚ୍ଛା, is this difficult endeavour, ଏଇଟା ଏଇ ଯୋଉ ମାନେ ଅତି କଷ୍ଟକର ପ୍ରଚେଷ୍ଟା, difficult endeavour, imperative and indispensable। ଏ କ୍ଷେତ୍ରରେ ତାଙ୍କର ସାହାଯ୍ୟ, ତାଙ୍କର କରୁଣା, ତାଙ୍କର ଆଶୀର୍ବାଦ ଅପରିହାର୍ଯ୍ୟ ବୋଲି ସେ କହୁଛନ୍ତି। ଆମେ ଆମ ନିଜର ସାମର୍ଥ୍ୟ ନେଇ ଏକଥା ଆମେ କରିପାରିବୁନି। ସେ କଥା ପ୍ରଥମରୁ ମା ବହିରେ ସୂଚନା ଦେଇଛନ୍ତି। ଯେଉଁ ମହାନ ଆଉ ଦୃଢ଼ କାର୍ଯ୍ୟଟି ଆମ ସାଧନା ଲକ୍ଷ୍ୟ, ତା କେବଳ ଦୁଇଟି ଶକ୍ତିର ସଂଯୋଗରେ ସମ୍ପନ୍ନ ହେଇପାରେ। ଗୋଟେ ହେଲା ନିମ୍ନରୁ ଆହ୍ୱାନ କରେ ଯେଉଁ ସ୍ଥିର ଅପ୍ରତିହତ ଆସିବ, ଆଉ ଉପରୁ ଉତ୍ତର ଯେଉଁ ପରମ ଭଗବତ କରୁଣା। ତେଣୁ ଭଗବତ କରୁଣା ଉପରେ ଆମର ଯଥେଷ୍ଟ ବିଶ୍ୱାସ ଥିବା ଦରକାର, ଭରସା ଥିବା ଦରକାର, ନିର୍ଭରତା ଥିବା ଦରକାର, ଆହ୍ୱାନ ଥିବା ଦରକାର ଏବଂ ନିରନ୍ତର ପ୍ରାର୍ଥନା ଥିବା ଦରକାର। କାହିଁକି ନା ଆମେ ସମସ୍ତେ ନିମ୍ନ ପ୍ରକୃତି ଦ୍ୱାରା ପ୍ରତି ମୁହୂର୍ତ୍ତରେ କବଳିତ, ତାହାରି ଦ୍ୱାରା ବଶୀଭୂତ, ତାହାରି ଦ୍ୱାରା ପରିଚାଳିତ ହଉଥାଇ। ଆଉ ଏଥିରୁ ମୁକ୍ତ ନହେଲେ ଏଇ ବିଶୁଦ୍ଧ ଆଲୋକକୁ ଆମେ ପ୍ରାପ୍ତ କରିପାରିବାନି। ତେଣୁ ଆଜି ତ ସମୟ ହେଲାଣି, ମୁଁ ବର୍ତ୍ତମାନ ସୁଷମା ବାବୁଙ୍କୁ ଅନୁରୋଧ କରିବି ସେ ଉପସଂହାର ରଖିବେ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କୁ କୃତଜ୍ଞତା ସହିତ ମୋର ଶୁଭେଚ୍ଛା ଜଣାଉଛି। ଏତିକିରେ ରହିଲି। ମାଙ୍କୁ ଅଶେଷ ଅଶେଷ। ହ୍ୟାଲୋ।
ଧନ୍ୟବାଦ ଭାଇ, ଆନ୍ତରିକ ଧନ୍ୟବାଦ ଆପଣଙ୍କୁ, କୃତଜ୍ଞତା ସହିତ ପ୍ରଣାମ ଆପଣଙ୍କୁ। ବହୁତ ସୁନ୍ଦର ଆଲୋଚନା କଲେ ଆପଣ, ବହୁତ ସହଜ ସରଳ ଭାଷାରେ ଆପଣ ସବୁ ପ୍ରତିଟା ଦିଗ ବହୁତ ସୁନ୍ଦର ଆଲୋଚନା କରନ୍ତି। ପୁଣି ଥରେ ଆନ୍ତରିକ ଧନ୍ୟବାଦ ଜଣାଉଛି ଭାଇ। ବର୍ତ୍ତମାନ ମୁଁ ସୁଷମା ଅପାଙ୍କୁ କହିବି, ପୂଜ୍ୟ ସୁଷମା ଅପା ଉପସଂହାର ରଖିବେ। ସୁଷମା ଅପା।
Supreme Lord, Eternal Truth, let us obey thee alone, live according to. ହେ ପରମ ପ୍ରଭୁ, ଚିରନ୍ତନ ସତ୍ୟ, ଆମେ କେବଳ ତୁମରି ଆଜ୍ଞାବହ ହୋଇ ଉଠୁ ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ଆଜି ସେଇ ମର୍ମସ୍ପର୍ଶୀ ଆଲୋଚନା, ଅନ୍ତର୍ଚେତନାର କଥା ଭାଇ ପ୍ରଥମେ ଧ୍ୟାନ ପ୍ରାର୍ଥନାରୁ ଆଲୋଚନା କଲେ। ତେଣୁ ଆଜି ଅନଲାଇନ ଗ୍ରୁପରେ ଯୋଗ ଦେଇଥିବା ସମସ୍ତ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶ୍ରଦ୍ଧା, ସମ୍ମାନ, କୃତଜ୍ଞତା, ପ୍ରଣାମ ଜଣାଉଛି। ତାପରେ ଭାଇଙ୍କର ଆଲୋଚନାରୁ ମୁଁ ଟିକେ କିଛି କହୁଛି। ଧ୍ୟାନ ପ୍ରାର୍ଥନାଟି ଭାଇ ପ୍ରଥମ ଆଲୋଚନା କରିଥିଲେ। ମା କହୁଛନ୍ତି, ମାଙ୍କୁ ଅନେକ ଦିନ ପରେ ଅବସର ମିଳିଲା ଭଗବାନ ସହିତ ଯୁକ୍ତ ହେବା ପାଇଁ। କେତେ ବିନମ୍ରତାର ସହିତ ସେ କହୁଛନ୍ତି, ବାହ୍ୟ କାର୍ଯ୍ୟରୁ ସେ ଅଲଗା ହେଇ ପୁନର୍ବାର ତୋ ସହିତ ମିଳିତ ହେବାର ସୁଯୋଗ ମୋର ଆସିଛି। ଏହା ଅତ୍ୟନ୍ତ ମଧୁମୟ। ମା ବିଭିନ୍ନ ସମୟରେ ବିଭିନ୍ନ କଥା କହିଛନ୍ତି, କାହାକୁ ବିବାହ କରିବାକୁ, କାହାକୁ ବିବାହ ନ କରିବାକୁ, କାହାକୁ କଣ କାର୍ଯ୍ୟ କରିବାକୁ ନ କରିବାକୁ, ପ୍ରତ୍ୟେକକୁ ସେ ଅଲଗା ଅଲଗା ମନ୍ତବ୍ୟ ଦେଇଥାନ୍ତି। ଆମର ମାନସିକ ଗଠନାବଳୀ ଆମକୁ ଆମ ରାସ୍ତାରୁ ଅଲଗା କରିଦିଏ। ଆମେ ଆମ କଳ୍ପନା ରହିଲେ ଆମେ ସେଇଠି ଅଟକି ଯାଉ, ଆଗକୁ ଯାଇପାରୁନୁ। ମାତ୍ର ଅପ୍ରକାଶ୍ୟ ଭଗବାନଙ୍କୁ ଉପଲବ୍ଧି ପାଇଁ ଆମର କ୍ଲିନ ମାଇଣ୍ଡ ଦେଖିପାରୁ। ଯେତେବେଳେ ଆମର ମାଇଣ୍ଡ ଆମର ସାଇଲେଣ୍ଟ ହେଇଯାଏ, ସ୍ତବ୍ଧ ହୃଦୟ ସବୁ ଦେଖିପାରେ, ବୁଝିପାରେ। ନିରବତା ଭିତରେ ଭଗବାନ ଥାଆନ୍ତି। ଆମକୁ ଚାଲିବା ପାଇଁ ପ୍ରୋଗ୍ରେସିଭ ହେବାକୁ ହେବ। ଆମର ଅନୁଭୂତି ମଧ୍ୟରେ ଆମର ସ୍ପନ୍ଦନକୁ ଆମେ ଅନୁଭବ କରିବା। ମା କହୁଛି, ମୁଁ ସମ୍ପୂର୍ଣ୍ଣ ରୂପେ ସମ୍ପୂର୍ଣ୍ଣ ଭାବରେ ସାଧା କାଗଜ ହେଇଯାଇଛି ସ୍ୱତଃସ୍ଫୂର୍ତ୍ତ ଭାବରେ। ଯେତେବେଳେ ତୋର ଉର୍ଦ୍ଧ୍ୱ ଶକ୍ତି ଆସିବ, ତାହା ନବଜାତ ଶିଶୁ ତୁଲ୍ୟ ଜ୍ଞାନହୀନ ହୋଇଯାଇ ସେଇ ପରମ ଆଲୋକରେ ଆନନ୍ଦରେ ବିଲୀନ ହୋଇଯାଏ। ଅଧିକାଂଶ ସମୟରେ ଯାହାକୁ ବାକ୍ୟରେ ପ୍ରକାଶ କରିହୁଏ ନାହିଁ, ଯାହା ନିତ୍ୟ ବର୍ତ୍ତମାନ ଆତ୍ମସମର୍ପଣ ଓ ଜ୍ୱଳନ୍ତ ନିଷ୍ଠାର ଯନ୍ତ୍ର ହେଇଯାଏ। ଆଉ ଆସ୍ପୃହା କେତେ ଜ୍ୱଳନ୍ତ ଶକ୍ତିଶାଳୀ ହେଲେ ତୋର ଆବିର୍ଭାବ ସେଇ ଆଲୋକ ମଧ୍ୟରେ ମାଙ୍କର ଜୀବନ୍ତ ଓ ଜ୍ୱଳନ୍ତ ଶକ୍ତିକୁ ଦେଖିପାରୁ। ଭଗବାନଙ୍କ ଜୀବନ୍ତ ଜ୍ୱଳନ୍ତ ଶକ୍ତି ଆମେ ଦେଖିପାରୁ। ଆସନ୍ତାକାଲି ଆଗକୁ ବିରାଟ ରାତ୍ରି ମଧ୍ୟରେ ଅନୁଭବ କରୁଛେ ଅନନ୍ତ ରୂପେ ମୁକ୍ତ ଶିଶୁ ହୋଇ ଉଠିଛି, ସେଥିପାଇଁ ତତେ କୃତଜ୍ଞତା ଜଣାଇ ରହୁଛି। ପୁଣି ଏ ଧ୍ୟାନ ପ୍ରାର୍ଥନା ଆଲୋଚନା ପରେ ଭାଇ ଆସିଲେ ତାଙ୍କର ସେଇ ଯୋଗ ରୂପାନ୍ତର। ଆମର ଚେତନାକୁ ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱକୁ ଉର୍ଦ୍ଧାୟିତ କରିବାକୁ ହେବ, ଏହାକୁ ପ୍ରସାରିତ କରିବାକୁ ହେବ। ଯେଉଁ ପିସ୍ କଥା କୁହାଗଲା ମୌଖିକ ନୁହେଁ, ଏହା ସୁପ୍ରା ଫିଜିକାଲ କଥା କୁହାଯାଇଛି, ଯାହା ଭିତରେ ଜ୍ଞାନ ହିଁ ଜ୍ଞାନ, ଆନନ୍ଦ, ଶାନ୍ତି, ପ୍ରଶାନ୍ତି ଉଲ୍ଲସିତ ହେଇ ରହିଛି। ଶାନ୍ତ ଉଦ୍ଭାସନ ଜ୍ଞାନରେ ସେଇ ଗୋଲ୍ଡେନ ଲାଇଟ୍ ଶ୍ରୀଅରବିନ୍ଦ କଥା କହିଛନ୍ତି, ସେଇ ଲାଇଟ୍ ଓ ଜ୍ଞାନ ଭିତରେ ନିର୍ବାଣ ଲାଭ କରିପାରିବ। ସେଇ ସମସ୍ତ ଜିନିଷକୁ ଆମେ କହିଥାଉ ଉଚ୍ଚତର ହାୟର କନସିୟସନେସ୍। ସେଇ ଆଲୋକ, ଜ୍ଞାନ, ଶାନ୍ତି ଆମ ନିକଟକୁ ଉଦ୍ଭାସିତ ହେଇ ଆସିଥାଏ। ସେସବୁ ଜିନିଷ ଆମ ନିକଟକୁ ବ୍ୟାପକ ଭାବରେ ଆସିଥାଏ, ଏହାରି ଭିତରେ ଆମକୁ ପ୍ରବେଶ କରାଇ ନିଏ, ଆମକୁ ନୂତନ ନବଜନ୍ମ ଆଣିଦିଏ। ଆମ ଅନ୍ତର୍ମୁଖୀ ହୋଇ ଚୈତ୍ୟ ସତ୍ତାକୁ ଜାଗ୍ରତ କରି ଆରୋହଣ କରିପାରିଲେ ଜୀବନ ଧନ୍ୟ ହୁଏ। ସେଇ ସବୁ ସତ୍ୟ ବସ୍ତୁ ଆମ ଭିତରେ ଶିହରଣ ଆଣିଦିଏ, ଯାହା ଭିତରେ କଳୁଷ କାଳିମା ଥାଏ, ଯାହା ଆମ ଭିତରେ କଳୁଷ କାଳିମା ଥାଏ, ସେସବୁ ସେ ଶୋଧନ କରିଦିଏ। ଆମ ଭିତରେ ପ୍ରକୃତରେ ଏକ ନୂତନ ନୂତନ ଛନ୍ଦ ସୃଷ୍ଟି ହୁଏ, ଆହୁରି ଉଚ୍ଚତର ସତ୍ୟ ମଧ୍ୟକୁ ନେଇଯାଏ, ଅସୀମ ଦୂରତା ପର୍ଯ୍ୟନ୍ତ ଆମକୁ ନେଇଯାଏ। ସେଇ ସମସ୍ତ କାର୍ଯ୍ୟ ଚୈତ୍ୟ ଉନ୍ନୟନ ଦ୍ୱାରା ହିଁ ହୋଇଥାଏ। ସବୁଠାରୁ ମୂଲ୍ୟବାନ ଚାବିକାଠି ହେଉଛି ସେଇ ଚୈତ୍ୟ ସତ୍ତା। ମନ ପ୍ରାଣ ଶରୀର ଖାଲି ସହାୟକ ଭାବେ ଅନୁଗତ ଭାବରେ ସ୍ୱୀକାର କରନ୍ତି, ମାତ୍ର ଚୈତ୍ୟ ସତ୍ତା ହିଁ ଉର୍ଦ୍ଧ୍ୱତମ ଶକ୍ତି ପାଇବା ପାଇଁ ପ୍ରୟାସ କରନ୍ତି। We are sons of God, must be his human person must be grow divine. ଭଗବାନଙ୍କ ସନ୍ତାନ ଆମେ ହେବାକୁ ହେବ, ତାଙ୍କର ସ୍ୱରୂପ ସମ, ତାଙ୍କର ଆମେ ମାନୁଷ ତନୁ ରହୁଛି ଏଠି ଦିବ୍ୟ ନାମ। ଜୀବନ ଆମ ପ୍ରହେଳିକା ଭରା ଚାବି ଯାର ସ୍ୱୟଂ ଭଗବାନ। ତେଣୁ ଏଇ ଦିବ୍ୟ ଜୀବନ କଥାକୁ ଅନୁଭବ କରିବା ପାଇଁ ହେଲେ ବର୍ତ୍ତମାନ ପୃଥିବୀ ପ୍ରସ୍ତୁତ ହେଇନି। ମଣିଷ ସମାଜ ସେଇ ଦିଗକୁ ଧୀରେ ଧୀରେ ଚାଲିଛି। ଯେଉଁମାନଙ୍କର ଚେତନା ଉର୍ଦ୍ଧ୍ୱମୁଖୀ, ଯେଉଁମାନେ ଦିବ୍ୟ ସତ୍ୟରେ ନିତ୍ୟ ବାସ କରନ୍ତି, ନିତ୍ୟ ଦୈନନ୍ଦିନ ଜୀବନ ଭିତରେ ସେ ଚୈତ୍ୟ ଚେତନାକୁ ଅନୁଭବ କରନ୍ତି, ତ ସେଇମାନେ କେବଳ ଏହାକୁ ଉପଲବ୍ଧି କରିପାରିବେ। ତେଣୁ ସାବିତ୍ରୀ ଶ୍ରୀଅରବିନ୍ଦ ଲେଖିଲେ, "A few shall see what none can understand, God shall grow up, wise men talk and sleep." ଦେଖିବେ ତା ମାତ୍ର କେଇ ଜଣ, ଅଦ୍ୟପି ଯାହା କେହି ଦେଖି ନାହିଁ, ହେବ ଦେବ ଆବିର୍ଭାବ। ଜ୍ଞାନୀ ଯେବେ କଥାରେ ମଗନ ଆଉ କରିଛି ଶୟନ, ଏମାନେ ଜାଣିବନି ଆବିର୍ଭାବ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ, ଜୀବନର ପରିପୂର୍ତ୍ତି ଯାଇ ଆସିବନି ତାହାର ସଂଶୟ। ତେଣୁ ଆମକୁ ନିଶ୍ଚିତ ଭାବରେ ଏଇ ଧାରାରେ ଆମକୁ ନିଶ୍ଚିତ ଭାବରେ ପ୍ରସ୍ତୁତ ହେବାକୁ ହେବ to bring down this supramental force. ସେଇ ଅତିମାନ ଶକ୍ତିକୁ, ପାର୍ଥିବ ଚେତନାକୁ ଆଣିବାକୁ ହେଲେ, ଏଇ ଦିବ୍ୟ ସତ୍ୟକୁ ଆମ ଦୈନନ୍ଦିନ ଜୀବନର ଚଳଣି ଭିତରେ ପ୍ରୟୋଗ କରିବାକୁ ହେଲେ, ଆମର ସମର୍ପଣ ଯେତେ ପୂର୍ଣ୍ଣତର ହବ, ଭଗବାନ ସହିତ ସମ୍ପୃକ୍ତ ହେବାର ମାର୍ଗ ଆମର ଖୋଲି ଖୋଲି ଯାଉଥିବ। ପ୍ରାଥମିକ କଥା ହେଲା, ମାନସିକ କର୍ମ ହଉ ବା ଭୌତିକ କର୍ମ ହଉ, ସବୁ ଆମକୁ ରିମେମ୍ବର ଅଫର ଆମକୁ ମନ ଅନୁଭବ କରିବାକୁ ହେବ ଏବଂ ସ୍ମରଣ କରିବାକୁ ହେବ, ଆମକୁ ସମର୍ପଣ କରିବାକୁ ହେବ। ପ୍ରତି ମୁହୂର୍ତ୍ତରେ ଆମେ ଗୋଟିଏ ମୁହୂର୍ତ୍ତରେ ଭୁଲିଯିବାନି ଯେ ପ୍ରତି ମୁହୂର୍ତ୍ତରେ ଆମ ସହିତ, ତାଙ୍କ ସହିତ ଆମକୁ ଲାଖି ରହିବାକୁ ହେବ, ତାଙ୍କ ସହିତ ସମ୍ପୃକ୍ତ ହେଇ ରହିବାକୁ ହେବ, ସବୁବେଳେ ସଚେତନ ଭାବରେ ରହିବାକୁ ହେବ। ତାର ଆଉ ଗୋଟିଏ କଥା କହିଲେ, ଭାଷ୍ଟ ସରେଣ୍ଡର ଆମର ରହିଥିବା ଦରକାର। ସାଇଚିକ ଆମର ଯଦି କଣ୍ଟ୍ରୋଲ ରହିଥିବ, ସବୁ କିଛି ଠିକଠାକ ହେଇଥାଏ। ବେଳେ ବେଳେ କଣ ହୁଏ ନା, ଆମର ଚୈତ୍ୟ ସତ୍ତା ନିମ୍ନ ପ୍ରକୃତି ଦ୍ୱାରା ଆବୃତ ହେଇଯାଏ, ଯାହାଫଳରେ ଆମେ ଏଣ୍ଟି ଡିଭାଇନ ଆମକୁ ପଛକୁ ଟାଣିବାକୁ ଚେଷ୍ଟା କରେ। ଏହି ବିପଦ ଅଳ୍ପ ସଂଖ୍ୟକ ଲୋକେ ମୁକ୍ତ ହେଇଥାନ୍ତି, ମାତ୍ର ପୂର୍ଣ୍ଣ ସମର୍ପଣ କରି ଲୋକ ହିଁ ଆଗକୁ ଯାଇଥାନ୍ତି। ମାଙ୍କର ଉପସ୍ଥିତି, ତାଙ୍କର କରୁଣା, ତାଙ୍କର ସେ ଆଇଡେଣ୍ଟିଫାଇ ହୋଇ ରହିଥିବୁ, ଯଦି ରହିଥିବୁ, ତାହେଲେ ନିମ୍ନ ପ୍ରକୃତି କବଳରୁ ଆମେ ମୁକ୍ତ ହେଇପାରିବୁ। ଯେଉଁ ଗୁରୁଙ୍କୁ ଆମେ ଆମ ସମ୍ମୁଖରେ ରଖିଥାଉ, ସେ ହିଁ ଭଗବାନ ସହିତ ସଂଯୁକ୍ତ ହେଇଥାନ୍ତି। ତାଙ୍କ ଶରଣାପନ୍ନ ଆମକୁ ହେବାକୁ ହେବ। ସେଇ ଦୃଢ଼ କାର୍ଯ୍ୟ ଆମ ସମ୍ମୁଖରେ ରହିଛି। ସେ ଆମର ଆସ୍ପୃହା ଯେତେ ବଳବତ୍ତର ହେବ, ଆମର ଆସ୍ପୃହା ଯେତେ ତୀବ୍ରତର ହେବ, ଆମର ଚେତନା ସେତେ ଉର୍ଦ୍ଧ୍ୱମୁଖୀ ହେବ ଏବଂ ଆମ ହୃଦୟର ଦ୍ୱାର ସେତେ ଖୋଲିଯିବ। ଭାଗବତ ଚେତନା ମଧ୍ୟରେ ନିବିଷ୍ଟ ହେଇଯିବା, ପରମ ଶାନ୍ତି, ପରମ ଆନନ୍ଦ ମଧ୍ୟରେ ବାସ କରିବା। ଏବଂ ସେ ସତ୍ୟ ତ ପୃଥିବୀରେ କ୍ରିୟାଶୀଳ ହଉଛି। କିଛି ଲୋକ ନିଶ୍ଚିତ ଭାବରେ ଏ ସତ୍ୟକୁ ଅନୁଭବ କରୁଛନ୍ତି ଆଉ କରି ଚାଲିଥିବେ ଜୀବନ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ। ତେଣୁ ଭାଇ ଭଉଣୀ ମାନେ, ପ୍ରକୃତ ପକ୍ଷରେ ଆମେ ଏକ ଦିବ୍ୟ ମୁହୂର୍ତ୍ତରେ, ଦେବ ମୁହୂର୍ତ୍ତରେ ପୃଥିବୀକୁ ଆସିଛୁ। ପାର୍ଥିବ ଚେତନା ରୂପାନ୍ତର ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ପୃଥିବୀକୁ ଆସିଛୁ। ନିଶ୍ଚିତ ଭାବରେ ଆମ ଜୀବନ ସତ୍ୟମୟ ହେବ, ଉର୍ଦ୍ଧ୍ୱମୁଖୀ ହେବ ଆଉ ଦିବ୍ୟ ସତ୍ୟକୁ ଆମେ ଅନୁଭବ କରିବୁ। ଏଇ ଉର୍ଦ୍ଧ୍ୱତମ ଚିନ୍ତା ରଖି ମୋର ଆଲୋଚନା ଶେଷ କରୁଛି। ବନ୍ଦେ ମାତରମ୍।